ଫାଷ୍ଟ ନ୍ୟୁଜ୍, ଓଡ଼ିଶାରେ ଲକଡାଉନ ଘୋଷଣା। ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣର ବ୍ରେକ୍ ଲଗାଇବା ଲାଗି ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ମେ 5 ବୁଧବାର ସକାଳୁ 19 ତାରିଖ ସକାଳ ଯାଏଁ ଏହି ଲକଡାଉନ ବଳବତ୍ତର ରହିବ। ତେବେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟଡାଉନ ବଳବତ୍ତର ରହିବ। ଲକଡାଉନ ବେଳେ କେବଳ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କିଣିପାରିବେ। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ ଦିନ 12ଟା ମଧ୍ୟରେ ଚାଲି ଚାଲି ପରିବା କିଣିବା ଇତ୍ୟାଦି କିଣିପାରନ୍ତି। ସ୍ୱାସ୍ଥ୍ୟ ସେବା, ଅନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ଗତକାଲି 10,413 ଜଣ ନୂତନ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 8000 ପାର କରିଛି କରୋନା ସଂକ୍ରମିତ ସଂଖ୍ୟା। ତେବେ ସବୁଦିନ ପରି ଆଜି ବି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାର ଟୋଟାଲ 1275 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ନମ୍ବର ଖବର, ସାମ୍ବାଦିକକୁ ମିଳିଲା ସମ୍ମୁଖ ଯୋଦ୍ଧା ମାନ୍ୟତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକକୁ ମିଳିଛି ସମ୍ମୁଖ ଯୋଦ୍ଧା ସମ୍ମାନ। ସାମ୍ବାଦିକ ଓ ମହାମାରୀ ସମ୍ମୁଖ ଯୋଦ୍ଧା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜି ଲକଡାଉନ ଘୋଷଣା ହୋଇଥିବା ବେଳେ କୋଭିଡ ଯୁଦ୍ଧରେ ନିୟୋଜିତ ସାମ୍ବାଦିକଙ୍କ ଦାବି ଶେଷରେ ପୂରଣ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ 6944 ଜଣ ସାମ୍ବାଦିକ ଉପକୃତ ହୋଇପାରନ୍ତି। ସମ୍ମୁଖ ଯୋଦ୍ଧା ଘୋଷଣା ଅବସରରେ ସାମ୍ବାଦିକଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣ ଭୟ ଭିତରେ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ଅନବରତ ସେବା ଯୋଗାଇ ଦେଉଛନ୍ତି। କରୋନା ମହାମାରୀ ମାଡ଼ି ଚାଲିଥିବା ସତ୍ତ୍ୱେ ରାଜ୍ୟବାସୀଙ୍କ ପାଖରେ ଖବର ପହଞ୍ଚାଉଛନ୍ତି ସାମ୍ବାଦିକମାନେ। ନିଜ ଜୀବନକୁ ଖାତିର ନକରି ଲୋକଙ୍କ ପାଖରେ କରୋନା ସଚେତନତା ସମ୍ପର୍କ ଖବର ପଠାଉଛନ୍ତି। ପୂର୍ବ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମୀମାନଙ୍କୁ ସମ୍ମୁଖ ଯୋଦ୍ଧା ସମ୍ମାନ ଘୋଷଣା କରାଯାଇଥିବା ବେଳେ ଏବେ ସାମ୍ବାଦିକଙ୍କୁ ମଧ୍ୟ ସମ୍ମୁଖ ଯୋଦ୍ଧା ଘୋଷଣା କରାଯାଉଛି ବୋଲି ଦାବି କରାଯାଇଥିଲା। ସମାଚାର ନମ୍ବର 3, ଲକଡାଉନରେ ଟିକା ଓ ଟେଷ୍ଟିଂକୁ ଅନୁମତି। ନିକଟସ୍ଥ ପରୀକ୍ଷଣ କେନ୍ଦ୍ରକୁ ଯାଇପାରିବେ ଲୋକେ। କରୋନାର ଦ୍ରୁତ ସଂକ୍ରମଣ ରୋକ ଲଗାଇବା ଲାଗି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଏହି ସମୟରେ ଟିକା ଓ ଟେଷ୍ଟିଂକୁ ଅନୁମତି ପ୍ରଦାନ କରାଯାଇଛି। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଟିକା ପାଇଁ ଅନୁମତି ପ୍ରାପ୍ତ ବ୍ୟକ୍ତି ଟିକା କେନ୍ଦ୍ରକୁ ଯାଇପାରିବେ। ଏଥିରେ କୌଣସି କଟକଣା ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସେହିପରି ଟେଷ୍ଟିଂ ପାଇଁ ବି ନିକଟସ୍ଥ ଟେଷ୍ଟିଂ କେନ୍ଦ୍ରକୁ ଯାଇ ଲୋକ ଯାଇପାରିବେ ବୋଲି ଲୋକମାନେ କହିଛନ୍ତି। ମୁଖ୍ୟ ଶାସନ ସଚିବ ତଥା ସୁରେଶ ମହାପାତ୍ର। ଅନ୍ୟପଟେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଜଗିବାକୁ ସରପଞ୍ଚମାନଙ୍କୁ ପରାମର୍ଶ ଦିଆଯାଇଛି। ବାହାରୁ ଆସୁଥିବା ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାବାକୁ କୁହାଯାଉଛି। ଯାହାର ଘରେ ବ୍ୟବସ୍ଥା ନଥିବ, ସରକାରୀ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶିତ କରାଯାଇଛି। ସେହିଭଳି ଲକଡାଉନ ବେଳେ ନିର୍ବାଚନ ସମ୍ପର୍କିତ କାର୍ଯ୍ୟକୁ ଅନୁମତି ମିଳିବ। ନିର୍ବାଚନ ସମ୍ପର୍କିତ କାର୍ଯ୍ୟରେ ସଟଡାଉନ, ଲକଡାଉନ ଲାଗୁ ହେବ ନାହିଁ। ନିର୍ବାଚନ କାର୍ଯ୍ୟକୁ ନିୟୋଜିତ ଲୋକ ଯାଆସ କରିପାରିବେ। ଟ୍ରେନିଂ ପୋଲିଂ ସେଣ୍ଟରକୁ ଯିବାକୁ ଅଧିକାରୀମାନଙ୍କୁ ଅନୁମତି ମିଳିବ। ପ୍ରାର୍ଥୀ, ଅଫିସର, ପୋଲିଂ କାଉଣ୍ଟିଂ ଏଜେଣ୍ଟକୁ ମଧ୍ୟ ଯାତାୟାତ କରିବା ପାଇଁ ଅନୁମତି ମିଳୁଛି। 4 ନମ୍ବର ଖବର, ରାଜ୍ୟରେ ଲକଡାଉନ ଘୋଷଣା କଲେ ସରକାର। ମେ 5ରୁ 19 ପର୍ଯ୍ୟନ୍ତ ଘରେ ରୁହ। ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା। ମେ 5 ବୁଧବାର ସକାଳୁ 19 ତାରିଖ ସକାଳ ଯାଏଁ ଏହି ଲକଡାଉନ ବଳବତ୍ତର ରହିବ। ତେବେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟଡାଉନ ରହିବ। ଲକଡାଉନ ବେଳେ କେବଳ ଚାଲି ଚାଲି ପରିବା ପାଇଁ ଯାଇହେବ। ଘରଠାରୁ 500 ମିଟର ଦୂର ଯାଏଁ ଚାଲି ଚାଲି ପରିବା ଆଣିପାରନ୍ତି। ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲି ଚାଲି ଆଣିହେବ ପରିବା। ସ୍ୱାସ୍ଥ୍ୟ ସେବା, ଅନ୍ୟ ଜରୁରୀ ସେବା ପାଇଁ କଟକଣା ନାହିଁ। ଟ୍ୟାକ୍ସି, ଅଟୋ, ସାଇକେଲ, ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। Cinema hall, mall, market complex, gym ଆଦି ବନ୍ଦ ରହିପାରେ। ଯାତ୍ରା, ଅପେରା, ଖୋଲା ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ସେହିଭଳି ସେଲୁନ୍, ପାର୍ଲର, ସ୍ପା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିପାରେ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ଆଣି ବିବାହ କାର୍ଯ୍ୟ ଆୟୋଜନ କରିପାରନ୍ତି। ତେବେ ବିବାହରେ ସର୍ବାଧିକ 50 ଜଣଙ୍କୁ ଅନୁମତି ରହୁଛି ବେଳେ ଶୁଦ୍ଧକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ସାପ୍ତାହିକ ଏବଂ ଦୈନିକ ହାଟ ଚାଲିପାରିବ ନାହିଁ। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଧର୍ମାନୁଷ୍ଠାନ ବନ୍ଦ, କେବଳ ନୀତିନୀତି ଚାଲିପାରେ। 5 ନମ୍ବର ଖବର, ନନ୍ଦୀଗ୍ରାମ ସଂଗ୍ରାମରେ ମମତାଙ୍କୁ ମାତ ଦେଲେ ଶୁଭେନ୍ଦୁ। ଦଳ ଜିତିଲା, କିନ୍ତୁ ଦିଦି ହାରିଗଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଏକ ପ୍ରକାର ସାମ୍ନାକୁ ଆସିଛି। ଟିଏମସି 215 ଅଧିକ ସିଟ୍ରେ ଆଗୁଆ ଚାଲିଥିବା ବେଳେ ବେଙ୍ଗଲରେ ପୁଣି ସରକାର କରିବା ସୁନିଶ୍ଚିତ ହୋଇଯାଇଛି। କିନ୍ତୁ ଟିଏମସି ମୁଖ୍ୟ ମମତା ବାନାର୍ଜୀ ନନ୍ଦୀଗ୍ରାମ ସିଟ୍ରେ ପରାଜୟ ସ୍ୱୀକାର କରିଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପ୍ରାୟ 1975 ଭୋଟରେ ହାରିଛନ୍ତି ମମତା। ଦିନେ ମମତାଙ୍କ ଡାହାଣ ହାତ ଥିବା ଶୁଭେନ୍ଦୁ ଆଜି ଦିଦିଙ୍କୁ ହରାଇ ଦେଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଜୋରଦାର ଫାଇଟ୍ ହୋଇଥିଲା। ପ୍ରଥମେ ମମତା 1200 ଭୋଟରେ ଜିତିଥିଲେ ବୋଲି ଖବର ଆସିଥିଲା। ପରେ କିନ୍ତୁ ଚିତ୍ର ସ୍ପଷ୍ଟ ଭାବେ ହୋଇଥିଲା। ଶୁଭେନ୍ଦୁ ଅଧିକାରୀ 1975 ଭୋଟରେ ବିଜୟ ଲାଭ କରିଛନ୍ତି। ନନ୍ଦୀଗ୍ରାମ ଫଳାଫଳ ଆସିବା ପରେ ଗୋଟିଏ ପଟେ ଦିଦି ଗଡ଼ବଡ଼ର ଗନ୍ଧ ବାରି ହେଉଥିବା ବେଳେ ବିଜୟ ଶୁଭେନ୍ଦୁ ଅଧିକାରୀ ଜନତାକୁ ଧନ୍ୟବାଦ ଦେଇଛନ୍ତି। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପ୍ରେମ, ବିଶ୍ୱାସ, ଆଶୀର୍ବାଦ, ସମର୍ଥନ ଏବଂ ମୋତେ ଆପଣଙ୍କ ପ୍ରତିନିଧି ଓ ବିଧାୟକ ଭାବେ ବାଛିଥିବାରୁ ନନ୍ଦୀଗ୍ରାମର ମହାଜନତାକୁ ବହୁତ ବହୁତ ଧନ୍ୟବାଦ।
ଜନତାଙ୍କ ସେବା ଏବଂ କଲ୍ୟାଣ ପାଇଁ ମୋ କାର୍ଯ୍ୟ କେବେ ମଧ୍ୟ ବନ୍ଦ ନଥିଲା କି ରହିବ ନାହିଁ। ମୁଁ ପ୍ରକୃତରେ କୃତଜ୍ଞ ବୋଲି ସେ କହିଛନ୍ତି। 6 ନମ୍ବର ଖବର, କରୋନାରେ ହୋଇଥିବା ଭାବି ଖବର ଶୁଣି ମାଡ଼ି ନେଲି ଗାଁ ଲୋକ, ପିପିଇ କିଟ୍ ପିନ୍ଧି ସଂସ୍କାର କଲେ ସରକାରୀ କର୍ମଚାରୀ। ହିଞ୍ଜିଳିକାଠୁ ସମରଝୋଲ ଗାଁରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଡି ଗୋବିନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଜବତ କରାଯାଇଛି। ତେବେ ଆଖପାଖ ପଡ଼ୋଶୀ କରୋନା ସଂକ୍ରମଣ ଭୟରେ ମୃତଦେହକୁ ଶ୍ମଶାନକୁ ନେବାକୁ କେହି ରାଜି ହୋଇନଥିଲେ। ଜିଲ୍ଲା ପ୍ରଶାସନକୁ ଖବର ଦିଆଯିବା ପରେ ବିଡିଓ, ପୌର ନିର୍ବାହ ଅଧିକାରୀ, ଦମକଳ ବାହିନୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ, ବ୍ୟକ୍ତି ଜଣକ ଗତ 2 ଦିନ ହେଲା ପାରାଦୀପରୁ ଫେରୁଥିଲେ ଏବଂ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କରୋନା ସଂକ୍ରମଣ ଭାବି ଭାବି ଗାଁର ଲୋକ ଶବଦାହ କରିବା ପାଇଁ ଆସିନଥିଲେ। ପରେ ଏଭଳି ବିପଦ ସମୟରେ ଶବ ସତ୍କାର ପାଇଁ ବିଡିଓ, ପୌର ନିର୍ବାହୀ ଅଧିକାରୀଙ୍କ ସମେତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପିପିଇ କିଟ୍ ପିନ୍ଧି ସରକାରୀ କର୍ମଚାରୀମାନେ ଶବ ସଂସ୍କାର କରିଥିଲେ। ପରେ ଜିଲ୍ଲାପାଳ ଟ୍ୱିଟ୍ କରି ଘଟଣା ବାବଦରେ ଅବଗତ କରାଇବା ସହ ଧନ୍ୟବାଦ ଜ୍ଞାପନ କରିଛନ୍ତି। 7 ନମ୍ବର ଖବର, ବଜ୍ରପାତରେ ଜଳିଗଲା କଞ୍ଚା ମହୁଲ ଗଛ, ଅଳ୍ପକେ ବର୍ତ୍ତିଲେ ଲୋକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଡ଼ିକି ଗାଁର ମହାନ୍ତ ସାହି ନିକଟ ଶାଳ ଜଙ୍ଗଲରେ ଏକ ଗଛକୁ ରବିବାର ଅପରାହ୍ନ ବଜ୍ରପାତ ଯୋଗୁଁ ଏକ କଞ୍ଚା ମହୁଲ ଗଛ ଜଳିଯାଇଛି। ସୂଚନା ଅନୁସାରେ, ଗ୍ରାମର ଲକ୍ଷ୍ମୀଧର ମହାନ୍ତିଙ୍କ ମହୁଲ ଗଛ ଉପରକୁ ହଠାତ୍ ବଜ୍ରପାତ ଯୋଗୁଁ ଗଛଟି ଜଳି ଯାଇଥିବା ବେଳେ ପାଖରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଛଟି ଜଳୁଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଦେଇଛନ୍ତି। 8 ନମ୍ବର ଖବର, କପିଳାସ ଅଭୟାରଣ୍ୟରୁ ଦୁଇଟି ଶିକାରୀ ଗିରଫ, ବନ୍ଧୁକ, ବାଇକ୍ ସହ 10 କେଜି ହରିଣ ମାଂସ ଜବତ। ଶିକାର କରିବାକୁ ଯାଇ ଦୁଇ ଶିକାରୀ କାବୁ ହୋଇଛନ୍ତି। ଢେଙ୍କାନାଳ ବନଖଣ୍ଡର କପିଳାସ ଅଭୟାରଣ୍ୟ ଏହି ଦୁଇଟି ଶିକାରୀକୁ ବନ ବିଭାଗ ଧରିଥିବା ଜଣାପଡ଼ିଛି। ସେମାନଙ୍କ ଠାରୁ ଗୋଟିଏ ବନ୍ଧୁକ, ବାଇକ୍ ଏବଂ 10 କେଜି ହରିଣ ମାଂସ ବନ କର୍ମଚାରୀମାନେ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁସାରେ, ବିଶେଷ ବିଶେଷ ଖବର ପାଇ କପିଳାସ ବନ କର୍ମଚାରୀମାନେ ଆଜି କପିଳାସ ଅଭୟାରଣ୍ୟର କଡମ୍ୟାନ 10 ଅଞ୍ଚଳରେ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ହରିଣ ଶିକାର କରି ମାଂସ କାଟି ବିକ୍ରି କରିବାକୁ ଧରା ପଡ଼ୁଥିବା ଦୁଇ ଜଣ ଶିକାରୀକୁ କାବୁ କରିଥିଲେ। ଧରା ପଡ଼ିଥିବା ଶିକାରୀ ଦୁଇ ଜଣ ଗନ୍ଧିଆ ଥାନା ଅନ୍ତର୍ଗତ ଆରୁଆ ଗାଁର ରବିନାରାୟଣ ବେହେରା ଏବଂ ରଜତ ବେହେରା ବୋଲି ଜଣାପଡ଼ିଛି। ତାଙ୍କଠାରୁ ବନ କର୍ମଚାରୀମାନେ ଗୋଟିଏ ବନ୍ଧୁକ ଓ ବାଇକ୍ ଓ ମାଂସ କଟା ଚାପଡ଼ା ଜବତ କରିଥିବା ବେଳେ 10 କେଜି ମାଂସ ମଧ୍ୟ ଉଦ୍ଧାର କରିଛନ୍ତି। ବନ ବିଭାଗ ଉଭୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। 9 ନମ୍ବର ଖବର, ବାହାଘର ପରେ ଆଣ୍ଡାମାନ ବୁଲିଯିବା ହେଲା କାଳ, କରୋନାରେ ଚାଲିଗଲା ସ୍ୱାମୀଙ୍କ ଖବର। ଖବର ପାଇ ଆତ୍ମହତ୍ୟା କଲା ସ୍ତ୍ରୀ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଗୋଡ଼ିମଡ଼ା ଗ୍ରାମରେ କରୋନା ଆକ୍ରାନ୍ତ ଦୁଇ ଦମ୍ପତିଙ୍କ ଆତ୍ମଘାତ ଘଟଣା ଏକ ସପ୍ତାହ ନ ପୂରୁଣୁ ଆଜି ଇଟାମାଟି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କରୋନାରେ ସ୍ୱାମୀର ମୃତ୍ୟୁ ହୋଇଥିବା ଏ ଖବର ପାଇ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରି ଜୀବନ ହାରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଇଟାମାଟି ସାନପଡ଼ିଆ ସାହିର ଦାମୋଦର ପାତ୍ରଙ୍କ ସାନ ପୁଅ ତଥା ଦିଲ୍ଲୀପ ପାତ୍ର ବା ହାପି, 28 ବର୍ଷ, ଆଠମଲ୍ଲିକ ବ୍ୟାଙ୍କରେ ଚାକିରି କରୁଥିଲେ। ଗତ ଡିସେମ୍ବର ମାସରେ ତାଙ୍କର ଗ୍ରାମର ବିନି ପାତ୍ର, 22 ସହ ତାଙ୍କର ବିବାହ ହୋଇଥିଲା। ତେବେ 15 ଦିନ ତଳେ ଉଭୟ ସ୍ୱାମୀ ସ୍ତ୍ରୀ ଆଣ୍ଡାମାନ ବୁଲିବାକୁ ଯାଇ 8 ଦିନ ତଳେ ଘରକୁ ଫେରିଥିଲେ। ସେଠାରୁ ଆସିବା ପରେ ହାପିକୁ ଜ୍ୱର ହୋଇଥିଲା। ଚିକିତ୍ସା ପରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷଣ କରି ସେ କରୋନା ଆକ୍ରାନ୍ତ ଥିବାର ଜଣାପଡ଼ିଥିଲା। କରୋନା ଚିକିତ୍ସା ଚାଲିଥିବା ବେଳେ 4 ଦିନ ହେବ ସେ ଗୁରୁତର ହୋଇଥିଲେ ଏବଂ ଆଜି ଦିନ 12ଟାରେ ତାଙ୍କ ମୃତ୍ୟୁ ଖବର ଆସିଥିଲା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ସ୍ତ୍ରୀ ବିନି ମଧ୍ୟ ଆତ୍ମହତ୍ୟା କରିଛନ୍ତି ବୋଲି ସୂଚନା ଆସିଯାଇଛି। 10 ନମ୍ବର ଖବର, ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ, ଜଳିଗଲା ଚାରି ବଖରା ଘର ସହିତ ନଗଦ ଟଙ୍କା, ଲକ୍ଷାଧିକ ଟଙ୍କାର ଆସବାବପତ୍ର। ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣିଗଣା ଗ୍ରାମର ମାଲିକ ସାହିରେ ଶୁକ୍ରବାର ବିଳମ୍ବିତ ରାତିରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ଅଜୟ ମଲ୍ଲିକ, ପ୍ରଦୀପ ମଲ୍ଲିକ ଏବଂ ସୁରଜ ମଲ୍ଲିକଙ୍କ ପରିବାରର ଚାରି ବଖରା ଘର ଜଳିଯିବା ସହିତ ତାଙ୍କର ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଅଜୟ ମଲ୍ଲିକଙ୍କ ପରିବାର ଶୁକ୍ରବାର ରାତିରେ ଶୋଇଥିବା ସମୟରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟି ହଠାତ୍ ଘରଟି ଜଳି ଯାଇଥିଲା। ଜୀବନ ବିକଳ ପରିବାର ଲୋକେ ଯଦିଓ ବାହାରକୁ ପଳାଇ ଆସିଥିଲେ, କିନ୍ତୁ ଘରେ ଥିବା ନଗଦ 45,000 ଟଙ୍କା, 10 ଭରି ରୂପା, ଗୋଟିଏ ଲ୍ୟାପଟପ୍, ପିଲାଙ୍କ ସମସ୍ତ ସାର୍ଟିଫିକେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ, ସମସ୍ତ ଧନ, ଚାଉଳ, ଲୁଗାପଟା, ବାସନକୁସନ, ଘର ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଗ୍ୟାସ୍ ଟାଙ୍କି ଫାଟିବାରୁ ପ୍ରଚୁର ଶବ୍ଦ ହେବା ସହ ସିଲିଣ୍ଡର ଅଧା ଅଂଶ ମଧ୍ୟ ଏବେ ମଧ୍ୟ ମିଳୁନାହିଁ। 11 ନମ୍ବର ଖବର, 11 କେଭି ବିଦ୍ୟୁତ ଖୁଣ୍ଟରେ ଚଢ଼ି କରୁଥିଲେ କାମ, କରେଣ୍ଟ ଲାଗି ଚାଲିଗଲା ଜୀବନ। ଢେଙ୍କାନାଳ ରାୟ ନରସିଂହପୁରରେ ଅଘଟଣ ଘଟିଛି। 11 କେଭି ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ କରେଣ୍ଟ ଲାଗି ଲାଇନମ୍ୟାନଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ମୁତାବକ, ମୃତକ ଜଣକ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସଦାଶିବପୁର ଗ୍ରାମର ସୁଭାଷ ତ୍ରିପାଠୀ। ସୁଭାଷ ଟାଟା ପାୱାର କମ୍ପାନୀରେ ଲାଇନମ୍ୟାନ ଭାବେ କାର୍ଯ୍ୟରତ ଅଟନ୍ତି ସେ।
ତେବେ ଆଜି ରାୟ ନରସିଂହପୁରଠାରେ 11 କେଭି ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିଲେ। ମାତ୍ର ଖାମଖିଆଲି ଭାବେ ବିଦ୍ୟୁତ ଲାଇନ୍ ଚାର୍ଜ କରିଦିଆଯିବାରୁ ସେ ବିଦ୍ୟୁତ କରେଣ୍ଟ ଲାଗିଥିବାରୁ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଛି। ପରେ ମୃତକଙ୍କ ଗ୍ରାମବାସୀ ଡାକ୍ତରଖାନାରେ ପହଞ୍ଚି ହୋହାଲ୍ଲା କରିଥିଲେ। ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ଉତ୍ତେଜନା କମିଯାଇଥିଲା। ପରିବାରକୁ ଥଇଥାନ ସହ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ ଲୋକେ। ନଚେତ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଚେତାବନୀ ମଧ୍ୟ ଦେଇଦେଇଛନ୍ତି। 12 ନମ୍ବର ଖବର, ବିପୁଳ ପରିମାଣରେ ବିଦେଶୀ ମଦ ଜବତ, ଜଣେ ଗିରଫ। ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ଅବକାରୀ ଓ ପୋଲିସ ମିଳିତ ଚଢ଼ାଉ କରି ରବିବାର 60 ଲିଟର ବିଦେଶୀ ମଦ ଜବତ କରିଛନ୍ତି। ରବିବାର ସକାଳୁ ଖବର ପାଇ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀମାନେ ମିଳିତ ଭାବେ ମେଡିକାଲର ମାତୃଶକ୍ତି ଅଣ୍ଡା ଦୋକାନର ମାଲିକ ତଥା ଭିକାରୀ ସୁବିଧଙ୍କ ଘରେ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ କରୁଥିବା ବେଳେ ଘରୁ 10 ପେଟି ବିଦେଶୀ ମଦ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଭିକାରୀ ସୁବିଧଙ୍କୁ ଗିରଫ କରିଛି। ସଟଡାଉନର ସୁଯୋଗରେ ଅଧିକ ଦରରେ ବିଦେଶୀ ମଦ ବେଆଇନ ଭାବେ ମହଜୁଦ ରଖି ବିକ୍ରି କରୁଥିବା ନେଇ ଅଭିଯୋଗ ପାଇ ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ କରିଥିଲେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।